ପାଣି ମୁନ୍ଦାଏ ପାଇଁ ହଟହଟା, ପଞ୍ଚାୟତ ସମ୍ମୁଖରେ ରାସ୍ତା ଅବରୋଧ କଲେ ବଡ଼ପଦା ବାସିନ୍ଦା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବଡ଼ପଦା ଗ୍ରାମବାସୀ ବିଶୁଦ୍ଧ ପାଣି ମୁନ୍ଦାଏ ପାଇଁ ହଟାହଟା ଦୀର୍ଘ ଦିନରୁ ହୋଇ ଆସୁଛନ୍ତି। ଆଜି ସେହି ପାଣି ମୁନ୍ଦାଏ ପାଇଁ ପଞ୍ଚାୟତ ଆଗରେ ପୂର୍ତ୍ତ ବିଭାଗ ରାସ୍ତା ଉପରେ ବସିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଥିପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ସୁଫଳ ମିଳିପାରୁନଥିବାରୁ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାର ନମୁନା ଦେଖିବାକୁ ମିଳିଛି ବାହାଡ଼ା ଝୋଲା ବଡ଼ପଦାର ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ବିଛାଯାଇଛି, ହେଲେ ପାଇପ୍ରେ ପାଣି ଆସୁନି। ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଥିଲା, କିନ୍ତୁ କଥା ଯଥା ପୂର୍ବ ତଥା ପରଂ। ନୂଆଗାଁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ବୋରୱେଲ ଖୋଳାଯିବା ପାଇଁ ବୋରୱେଲ ଗାଡ଼ି ଆସିଥିଲା, ହେଲେ କେଉଁ ଜାଗାରେ ବୋରୱେଲ ଖୋଳାଯିବ ସେଥିନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ ସାହି ବାସିନ୍ଦାମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମହିପୁର ବାହାଡ଼ାଝୋଲା ପୂର୍ବ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବୋରୱେଲଟି ଖୋଳିବା ପାଇଁ ପରାମର୍ଶ ଦେବା ସହ ଏକ ପ୍ରକାରର ସମସ୍ୟାର ସମାଧାନ କରିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପକ୍ଷରୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ମତାମତ ନେବାରେ ସେ ଏ ସମ୍ପର୍କରେ କିଛି ନ ଜାଣିଥିବା କହିଥିବା ବେଳେ ସମିତି ସଭ୍ୟା ଶ୍ରୀମତୀ ମିତା ଅଧିକାରୀ କହିଥିଲେ, ମୁଁ ଲୋକଙ୍କ ପାଖରେ ରହି ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ସରପଞ୍ଚ ଘଟଣାସ୍ଥଳକୁ ଆସୁନାହାନ୍ତି। ବିଡିଓ ବାସୁଦେବ ନାୟକ କହିଛନ୍ତି, ଲୋକଙ୍କ ସମସ୍ୟା ସମାଧାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି। ଯିଏ ଏଥିରେ ବାଧା ଦେବ ତାଙ୍କ ନାମରେ ଏଫଆଇଆର ଦରଜ କରାଯିବ। ଏହିପରି ଗତ ମାସରେ ବାହାଡ଼ା ଝୋଲା ପଞ୍ଚାୟତର ଘଦେଇବନ୍ଧ ଗ୍ରାମବାସୀ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦିଏ ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। ଦେଖିବାକୁ ବାକି ରହିଲା, ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ପ୍ରଶାସନ କେବେ ସଫଳ ହେଉଛି ଆଉ ଲୋକ ଏଥିପ୍ରତି ଆଇନକୁ କେତେ ଥର ହାତକୁ ନେଉଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ବାହାରଜୋଲା ପଞ୍ଚାୟତର ସମିତି ସଭ୍ୟା, ମୋ ନାଁ ମିତା ଅଧିକାରୀ।
ଆଜି ଆପଣ ପଞ୍ଚାୟତ ଆଗରେ 50ରୁ ଉର୍ଦ୍ଧ୍ୱ ମହିଳା ବସିଛନ୍ତି ରାସ୍ତା ଉପରେ, କୋଉଥିପାଇଁ?
ଏମାନେ ପାଣି ସମସ୍ୟା ପାଇଁ ଆସିଛନ୍ତି। ଆକ୍ଚୁଆଲି କି ଆମ ବାହାରଜୋଲା ପଞ୍ଚାୟତରେ ମାଣିକପାଟଣାରେ, ବାହାରଜୋଲା ପଞ୍ଚାୟତରେ ମାଣିକପାଟଣା ଏରିଆ, ତ ମାଣିକପାଟଣାରେ ଗୋଟେ ବୋରିଂ ଅଛି, ପାଣି ବୋରିଂ। ତ ମାଣିକପାଟଣା ଏରିଆ ଠିକ୍ ଭାବରେ ପାଣି ପାଉଛନ୍ତି। ଯେହେତୁ ବାହାରଜୋଲା କ୍ଲବ ଛକ ଯେଉଁ ବଡ଼ପଦା ଗାଁଟି, ସେଇ ଗାଁଟି ଫୁଲେଶ୍ୱର ସାଇଡ଼ୁ ଧରିକି ବିଲକୁଲ ପାଣି ପାଇପାରୁନାହାନ୍ତି। ଯେହେତୁ ମାଆମାନେ କହୁଛନ୍ତି ଯେ ଆମ ଗାଁରେ ବି ଠିକ୍ରେ ଟିକେ ପାଣି ଦିଆଯାଉ, ତ ଏଇ ସମସ୍ୟା ନେଇକି ସେ ବାରମ୍ବାର ସରପଞ୍ଚ ଆଉ ସମିତିଙ୍କର ସାମ୍ନା କରୁଛନ୍ତି। କଲେ ମଧ୍ୟ କେହି ବି ଠିକ୍ ଭାବରେ ଶୁଣୁନାହାନ୍ତି। ତ ମୋ ପାଖରେ ଯେତେବେଳେ ଲିଖିତ ଆକାରରେ ଦେଲେ, ମୁଁ ସେତେବେଳେ ଜେଇ ମ୍ୟାଡ଼ାମ୍ ଆଉ ବିଡ଼ିଓ ସାର୍ଙ୍କୁ ଭେଟିଲି। ତ ସାର୍ ଗାଡ଼ି ପଠାଇଛନ୍ତି ଆଜି ମ୍ୟାଡ଼ାମ୍ ବୋରିଂଟି ଖୋଳିବା ପାଇଁ। ବର୍ତ୍ତମାନ ସେମାନେ ଗାଁବାସୀ କହୁଛନ୍ତି ଯେ ସରପଞ୍ଚ ବାବୁ କିଛିଟା ମାନେ ତାଙ୍କୁ ଯାହା ହଉ ଗୋଟେ ନିଷ୍ପତ୍ତି କରିକି ଫାଇନାଲ୍ କରିବା ପାଇଁ କେଉଁଠି ବୋରିଂ ହେବ, କେଉଁଠି ଖୋଳାଯିବ ଏବଂ ଗାଁବାସୀ ଠିକ୍ରେ ପାଣି କେଉଁଠି ପାଇବ। କିନ୍ତୁ ଏପର୍ଯ୍ୟନ୍ତ ସରପଞ୍ଚ ଆସିକି ତାଙ୍କ ସାମ୍ନାରେ କୌଣସି ପ୍ରକାର ସାନ୍ତ୍ୱନା ଦେଉନାହାନ୍ତି। ମୁଁ ବହୁତ ଚେଷ୍ଟା କରୁଛି, 3 ଘଣ୍ଟା ହେଲା ତାଙ୍କ ସାଙ୍ଗରେ ଅଛି ଆଉ ଏପର୍ଯ୍ୟନ୍ତ ବି ବୁଝାଉଛି। ତ ମା ମାନେ ତାଙ୍କ ନିଷ୍ପତ୍ତି କହୁଛନ୍ତି ଯେ ଦାବି କରୁଛନ୍ତି ଯେ ସରପଞ୍ଚ ଆସିକି ଆମକୁ ଯେଉଁଟା ହେଲେ କୁହନ୍ତୁ, ଫାଇନାଲ୍ କରନ୍ତୁ, ଆମେ ସେଇ ଅନୁଯାୟୀ ଉଠିବୁ। ବର୍ତ୍ତମାନ ସେମାନେ ରୋକିଛନ୍ତି ଆଉ।
ତ୍ରିବେଣୀ ନାୟକ।
କୋଉ ଗାଁ?
ବଡ଼ପଦା।
ଆଜି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି, କୋଉଥିପାଇଁ?
ପାଣିର ଅଭାବ ରହୁଛି, ପାଣି ଦେବାର ନାହିଁ। ଆମର ନୂଆଗାଁ ବ୍ଲକ ବାହାଡ଼ଝୋଲା ପଞ୍ଚାୟତ 6 ନମ୍ବର ୱାର୍ଡ଼, ଆମର ବଡ଼ପଦା ସାହି। ଆମେ 1100 1200 ଲୋକ ଅଛୁ। ପାଣିର ଅଭାବ 40 ବର୍ଷ ହେଲା ରହିଲୁଣୁ। ଭୋଟ ବେଳେ ଖାଲି ଆମର ଯେଉଁ ପଦରେ ରୁହନ୍ତି ସେମାନେ ଦେଖା ଦିଅନ୍ତି, ଜାଗା କରିଦେବୁ, ଘର କରିଦେବୁ, ଇଏ କରିଦେବୁ। ଆମେ ହରିଜନ କାଷ୍ଟର ଲୋକ, ଆମ ପାଇଁ କୌଣସି ସୁବିଧା ନାହିଁ। ଯଦି ଆମ ସରକାର ଏଇଟା ଦେଖନ୍ତି ତାହେଲେ ଆମର ଜାଗା ବାଡ଼ି କିଛି ନାହିଁ, ତା ପାଇଁ କ'ଣ କରିବା? ପାଣିର ସୁବିଧାଟା ଏବେ କରିଦିଅନ୍ତୁ। 40 ବର୍ଷ ହେଲା ଆମେ ଗୋଚର ଜାଗାରେ ପଡ଼ି ରହିଛୁ। ସବୁ ଭୋଟ ଆସିଲେ ବିନା ପଇସାରେ କହନ୍ତି ଖାଲି ଆମେ ଜାଗା ରେକର୍ଡ଼ କରିଦେବୁ, ଏଇ ଭୋଟ ପରେ ପରେ ନିୟମ ପ୍ରମାଣ କରିଦିଅନ୍ତି। ଭୋଟଟି ପାଇଗଲେ ଆଉ ଦେଖା ଦିଅନ୍ତିନି। ଏବେ MLA election ଯେମିତି ଆଇଲା, ଗୋଟିଏ ଗୋଟିଏ ଦର୍ଶନ ଦେଉଛନ୍ତି। ହେଲେ ଆମ ଜାଗା ଗୋଚର ଆମକୁ ପଇସା ପତ୍ର ମିଳୁନି, କିନ୍ତୁ ଆମେ ଭୋଟଟା ଯେଉଁ ଦେଉଛୁ, ଗୋଚର ଲୋକ ଆମେ ହେଉନୁ। ଆମ ଏମିତିଆ ନବୀନ ସରକାର ଏମିତିଆ ଦୁଃଖୀ ରଙ୍କି କଥା ବୁଝୁଛନ୍ତି। ଆମେ ବିଜେଡ଼ିରେ ବିଜେପିରେ ଭୋଟ ଦେଇଦେବୁ ହେଲା।
ଝୁନି ବାବୁଆ।
କୋଉ ଗାଁ?
ଅରିଖିତ ପାଟଣା।
ବଡ଼ପଦା?
ହଁ, ଅରିଖିତ ପାଟଣା।
ଆଜି ରାସ୍ତା ଉପରେ କୋଉଥିପାଇଁ ବସିଛ?
ଜଳ ପାଇଁ, ଏଇ ପାଣି ପାଇଁ ବସିଛୁ।
କ'ଣ ହେଇଛି ଅସୁବିଧା?
ଜଳ ଟୋପେ ହେଲେ ନାହିଁ ଆମର, ଆମେ ଆଉ ଖାଇବୁ କ'ଣ, ପିଇବୁ କ'ଣ? ଏଥିପାଇଁ ଆଜି ଆସିକି ଏଠି ଆପତ୍ତି କରୁଛୁ। ଆଉ
ସରପଞ୍ଚ ସମିତି ଜଣେଇଥିଲେ?
ଶୁଖିଲାନି।
ସରପଞ୍ଚ ସମିତି ଜଣେଇଥିଲେ?
ହଁ।
ବୁଝୁନାହାନ୍ତି କିଛି?
କେହି ହେଲେ ବୁଝୁନାହାନ୍ତି, କହିଥିଲୁ।
ତାହେଲେ ତମର ଦାବି କ'ଣ ରହିବ ଆଜି?
ଆମର ଜଳ ଦରକାର, ପିଇବା, ଖାଇବା।
ଝୁନି ସାହୁ, ବାହାରଝୋଲା ପଞ୍ଚାୟତ, 5 ନମ୍ବର ୱାର୍ଡ଼, ଅରିକ୍ଷିତ ପାଟଣା। ଆମେ ଗୋଟେ ସାହିରେ 30 ଘର କି 25 ଘର ଘର କରିକି ଅଛୁ। ଗୋଟିଏ ନଳକୂଅ, ସେଇଥିରେ ଅଧା ଦିନ ଖରାପ ହେଉଛି। ଡାକିଲେ ଯାହା ଲୋକମାନେ ଆସୁଛନ୍ତି ସଜାଡ଼ିବାକୁ, କିନ୍ତୁ ଆମକୁ ପାଣି ନିହାତି ଦରକାର। ନବୀନ ପଟ୍ଟନାୟକ କହିଲେ ଦୁଆରେ ଦୁଆରେ ପାଣି ଦେବ, ଖୋଳାଖୋଳି କରି ଖାଲ ଢିପ କରିକି ଗଲେ, କିନ୍ତୁ ଆମର ଟ୍ୟାପରେ ପାଣି ନାହିଁ। ଆମକୁ ପାଣି ନିହାତି ଦରକାର।
ଆଜି ଏଇଥିପାଇଁ ପଞ୍ଚାୟତ ଆଗରେ ବସିଛନ୍ତି?
ଆଜ୍ଞା, ଆଜି ହେଇଥିପାଇଁ ଆସିକି ଏଠି ଧାରଣା ଦେଇଛୁ।
କେହି ବୁଝୁନାହାନ୍ତି।
କେହି ହେଲେ ବୁଝୁନାହାନ୍ତି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।